ମୋର କ୍ଲାଏଣ୍ଟର ଅଛି ଆଣ୍ଡ ଏଇଟା ସମନ୍ସ। ଆମେ କ'ଣ କରିବୁ, କୋର୍ଟରୁ ଆସିଗଲା। ବେଳେବେଳେ ପୋଲିସ ବି କରିକି ନେଇଯିବେ ତାକୁ। ସମନ ଆସିଲା ମାନେ ତାହେଲେ। ହାଏ, ନମସ୍କାର, ମୁଁ ହେଉଛି ଆପଣମାନଙ୍କର ମଧୁସ୍ମିତା ସାହୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି, ସେଥିପାଇଁ thank you so much. ଆପଣମାନେ ଦେଖୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି କୋର୍ଟକୁ। କିନ୍ତୁ କୋର୍ଟ ଯିବା ପୂର୍ବରୁ ମୁଁ ଗୋଟେ ସମସ୍ତଙ୍କର ଡାଉଟ୍ ଥାଏ, ସମସ୍ତଙ୍କର ମାନେ କ୍ୱେଶ୍ଚିନ୍ ଥାଏ କି ଆମକୁ ଗୋଟେ ଲେଟର୍ଟେ ଆସିଛି, ଆମକୁ ଗୋଟେ ପୋଲିସ ବାଲା ଆଣିକି ଦେଇଛନ୍ତି ବା ଗୋଟେ ମେଲ୍ ଥ୍ରୁରୁ ଗୋଟେ ଆସିଛି ଲେଟର୍ ବା ଆସିଛି ପୋଷ୍ଟାଲ ଥ୍ରୁରୁ ହଉ କି କୋର୍ଟରୁ ଗୋଟେ ଲେଟର୍ଟା ଆସିଛି, ଯେଉଁଟାକି ଆମେ ଜାଣିପାରୁନୁ ଆମେ କ'ଣ କରିବୁ। ଆପଣମାନେ ଜାଣିଛନ୍ତି କି ସେ ଲେଟର୍ଟା କ'ଣ ଆସିଥାଏ? ସମନ୍ ଆସିଥାଏ। ସମନ୍, SUMMONS, summons. ତ ସମନ୍ସ ମାନେ କ'ଣ? ସମନ୍ସ ଆସିଗଲା ମାନେ ବହୁତ ଜଣ ଭାବିଦିଅନ୍ତି, ମାନେ ଯେମିତି କୁହନ୍ତିନି, ମାନେ ଗୋଟେ ଡେଥ୍ ପେନାଲ୍ଟି ଆସିଗଲା, ବୁଝିପାରିଲେ ନା? ସମସ୍ତେ ସେମିତି ଭାବନ୍ତି କି ଗୋଟେ ଡେଥ୍ ପେନାଲ୍ଟି ଆସିଗଲା କି ଗୋଟେ। ମୋ ପାଖରେ ଗୋଟେ ଅଛି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଗୋଟେ ସମନ୍, ଯେଉଁଟାକି ଗୋଟେ ମୋର କ୍ଲାଏଣ୍ଟର ଅଛି ଆଣ୍ଡ ଏଇଟା summons to witness. Summons to witness means କ'ଣ? ଗୋଟେ ସାକ୍ଷୀ ପାଇଁ, ସାକ୍ଷୀ ଯେଉଁମାନେ ଥାଆନ୍ତି, ଗୋଟେ ଆକ୍ୟୁଜ୍ଡ ପର୍ସନକୁ ସମନ୍ ଯାଇଥାଏ, ଭିକ୍ଟିମ୍ ଆଣ୍ଡ ଯେଉଁମାନେ ୱିଟନେସ୍ ଥାଆନ୍ତି ସେମାନଙ୍କ ପାଖକୁ ସମନ୍ ଯାଇଥାଏ, ଠିକ୍ ଅଛି ନା? ସମନ୍ ମାନେ ଗୋଟେ ବୁଲାବା ପତ୍ର, ମାନେ ଡାକିବା ପତ୍ର। ନା କି ସିଏ ଆପଣଙ୍କୁ ଡାକି ଦେଇକି ଆପଣଙ୍କୁ ଡେଥ୍ ପେନାଲ୍ଟି ଦେଇଦେବେ, ନା କି ଆପଣଙ୍କୁ ଇମ୍ପ୍ରିଜନମେଣ୍ଟ, ମାନେ ଆପଣଙ୍କୁ କିଛି ସଜା ଦେଇଦେବେ, କି ଆପଣଙ୍କୁ ଦୋଷୀ ସଜେଇ ଦେବେ, କି ଆପଣ ଯଦି ଯାଉଛନ୍ତି, ଏମିତି ଯଦି ଆପଣଙ୍କ ପାଖକୁ ଆସୁଛି, ତାହେଲେ ଆପଣଙ୍କୁ ଦୋଷୀ ସଜେଇ ଦେବେ, କି ଆପଣଙ୍କୁ ମାନେ ଡର ଲାଗୁଛି, ଆମେ ଆସିଛି, ଆମେ କ'ଣ କରିବୁ, କୋର୍ଟରୁ ଆସିଗଲା। ବେଳେବେଳେ ପୋଲିସ ବି ପଠେଇଥାନ୍ତି, କ'ଣ କରିବୁ କ'ଣ ନାହିଁ, ବହୁତ ଘବରାହଟରେ ମାନେ ପ୍ରୋବ୍ଲେମ୍ସ ଆସିଯାଏ କି ଆମେ ମାନେ ମାଇଣ୍ଡରେ ଗୋଟେ କ'ଣ କ'ଣ ଆସିଯାଏ। ଇଭେନ୍ ମାନେ ଆମେ ବି ଯେତେବେଳେ, ମୁଁ ବି ଯେତେବେଳେ ପାଠ ପଢ଼ୁନଥିଲି, ଯଦି ଆମେ କାହାଠୁ ଶୁଣିଦେବୁ, ହଁ, ତାକୁ ସମନ ଆସିଲା ମିନ୍ସ ତାକୁ ଆରେଷ୍ଟ କରିକି ନେଇଯିବେ, ତାକୁ ସମନ ଆସିଲା ମାନେ ତାର ଏଇ ଭୁଲଟା କରିଛି, ସେଥିପାଇଁ ତାକୁ ସମନ ଆସିଲା ମାନେ ତାକୁ ଗୋଟେ କୋର୍ଟରୁ ବୁଲାବା ଆସିଛି, କୋର୍ଟରୁ ଡାକରା ଆସିଛି, ସେ ଯିବାକୁ ବାଧ୍ୟ। ବେଳେବେଳେ କ'ଣ କରିଦିଅନ୍ତି ଲୋକ, ଏଇ ପେପରଟିକୁ ଇଗ୍ନୋର କରିଦିଅନ୍ତି। ଯେତେବେଳେ ଆସେ ସମନଟା ଆସେ, ସେତେବେଳେ ସମନଟା ହେଉଛି ଗୋଟେ ଇଂଲିଶ ୱାର୍ଡ଼। ଯେତେବେଳେ ଆସେ ସେତେବେଳେ କ'ଣ କରିଦିଅନ୍ତି ଲୋକ, ଡରିଯାଆନ୍ତି। ଆଉ ଲୋକ କ'ଣ କରନ୍ତି, ଯିବାକୁ ଇଚ୍ଛା କରନ୍ତିନି। ଡରିକି ତ ଇଚ୍ଛା ହେବନି, କାହିଁକିନା ଯେତେବେଳେ ଆମେ ଡରିଯାଉ କି ଗୋଟେ ସମନ ଆସିଛି, ଆମେ ଗଲେ କ'ଣ ହେଇଯିବ ଆମକୁ କାଳେ, ଆଉ ସେତେବେଳେ ମନେ ପଡ଼େନି, କାହିଁକିନା ବହୁତ ଇୟର୍ର ଥାଏ। ଯଦି ଆପଣ ସାକ୍ଷୀ ଅଛନ୍ତି, ସାକ୍ଷୀର ଥିବ 2018ର କେସ୍ ଥିବ, କିନ୍ତୁ ତାକୁ 2024ରେ 25ରେ ଆସୁଛି ତାର ସମନଟା। କାହିଁକିନା କେସ୍ ଆମର କ୍ରିମିନାଲ ହଉ, ସିଭିଲ୍ ହଉ, ବହୁତ ଲଙ୍ଗ ଟାଇମ୍ ଚାଲିଥାଏ। ଯେତେବେଳେ ସାକ୍ଷୀର ୱିଟନେସ୍ର ଟାଇମ୍ ଆସେ, ସେତେବେଳକୁ କୋର୍ଟରୁ ସମନ ଯାଏ, ପୋଲିସ ଥ୍ରୁରେ ବି ଯାଏ, କୋର୍ଟରୁ ବି। ଏବେ ହ୍ୱାଟ୍ସଆପ୍ରେ କରିଦେଉଛନ୍ତି, ପଠେଇ ଦେଉଛନ୍ତି କୋର୍ଟ ବାଲା ହ୍ୱାଟ୍ସଆପ୍ରେ, ପେସ୍କର ଯିଏ ଅଛନ୍ତି ସେମାନେ ପଠେଇ ଦେଉଛନ୍ତି। ତ ସେମିତି କ'ଣ ହୁଏ ନା, ମାନେ ଡରି ଯାଇଥାଉ। ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ପାଖକୁ ସମନଟି ଆସୁଛି, ଏମିତି କିଛି ବି ଆସୁଛି, ଆପଣ ଡରନ୍ତୁନି। ନ ଡରିକି ନିର୍ଭୟରେ କୋର୍ଟକୁ ଯାଆନ୍ତୁ। କାହିଁକି ନା ଯଦି ଗୋଟେ ଡାକରା ଆସିଛି କୋର୍ଟରୁ, କିଛି ସମନ୍ସ ଆପଣଙ୍କ ପାଖକୁ ଆସିଛି, ନ ଡରିକି ଯିବା ଆପଣଙ୍କର କର୍ତ୍ତବ୍ୟ। କାହିଁକି ନା ହୁଏତ ଆପଣ ସାକ୍ଷୀଙ୍କ ପାଇଁ ସମନ, ମାନେ ସମନଟା ଆପଣଙ୍କ ସାକ୍ଷୀଙ୍କ ପାଇଁ ହେଇଥାଇପାରେ। ହୁଏତ ଆପଣଙ୍କୁ କିଛି ଗୋଟେ ମାନେ ଆପଣଙ୍କର କେସ୍ ଚାଲିଥିଲା, ସେଇଥିପାଇଁ ଆପଣ ସାକ୍ଷୀ ଦେବାକୁ ଯିବେ, କି ଆପଣଙ୍କର କେସ୍ଟା ଚାଲିଥିଲା, ଏବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆଗକୁ କରିବାକୁ ଚାହୁଁଛନ୍ତି କି ସେଇଠି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, କି ବୋଥ୍ ପାର୍ଟି ଭିତରେ କମ୍ପ୍ରମାଇଜ୍ ହେଇଯାଇଛି ସେଇଟା ଚାହୁଁଛନ୍ତି କି କ'ଣ, ସେଇଥିପାଇଁ ଆପଣଙ୍କୁ ସବୁ କେସ୍ ଯେତେବେଳେ ଫରୱାର୍ଡ଼ ହେଇଯାଏ କୋର୍ଟକୁ, ସେତେବେଳେ କ'ଣ ହୁଏ ନା, ଯେତେବେଳେ ବହୁତ ବର୍ଷରୁ ସବୁ ସେ କେସ୍ ଯାକ ପେଣ୍ଡିଂ ହେଇକି ଥାଏ, ମାନେ ଚାଲିଥାଏ, କିନ୍ତୁ ଯେତେବେଳେ ସାକ୍ଷୀର ସମୟ ଆସେ, ସେତେବେଳେ ସାକ୍ଷୀ ପାଖକୁ ଗୋଟେ ଯାଏ, କ'ଣ ଯାଏ ନା ସମନ ଯାଏ। ସମନ ଗଲା ପରେ ଆପଣ ସେଇଟା ଡରିଯାଆନ୍ତି। ମୁଁ କହିବି ଆପଣମାନେ ଡରନ୍ତୁନି। ଯଦି ଡରିବେ ତାହେଲେ କିଛି ବି ହେବନି, ଆପଣଙ୍କୁ ଆରେଷ୍ଟ ୱାରେଣ୍ଟ ପାଇଁ ଇସ୍ୟୁ ହେଇଯିବ, ବୁଝିପାରିଲେ ନା? ଏଇଠି ବି ଲେଖା ହେଇଥାଏ, ଯଦି ଆପଣ ନିର୍ଦ୍ଧାରିତ ସମୟରେ ନ ଆସିଲେ ଆପଣଙ୍କ ପାଖକୁ ୱାରେଣ୍ଟ ଯିବ। ଏଇ ସ୍ଥଳ ମାନେ ଏଇ ସମନରେ ହିଁ ଆପଣଙ୍କୁ ସେ ଲେଖିକି ଦେଇଥିବେ। ବେଳେବେଳେ ବହୁତ ଲୋକ ଅଛନ୍ତି ଏ ସମନକୁ ଇଗ୍ନୋର କରିଦିଅନ୍ତି। ବେଳେବେଳେ ବହୁତ ଲୋକ ଅଛନ୍ତି ସମନ କ'ଣ ଭାବିକି ଆକୁ ପଚାର, ତାକୁ ପଚାର, ତାକୁ ପଚାର, ଆକୁ ପଚାର। ଫାଷ୍ଟ ପ୍ରାୟୋରିଟି ହେଉଛି, ଫାଷ୍ଟ କର୍ତ୍ତବ୍ୟ ଆପଣଙ୍କର, ଯଦି ଆପଣଙ୍କୁ କୋର୍ଟରୁ ପୋଲିସ କି କୋର୍ଟରୁ ଯାଇଛି ଆପଣଙ୍କୁ ସମନ, ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ଆପଣ କୋର୍ଟରେ ଯାଇକି ସେଇ ଡେଟ୍ରେ, ଆପଣଙ୍କୁ ଡେଟ୍ ଟାଇମ୍ ମେନସନ୍ ଥିବ, ସେଇ ଡେଟ୍ରେ ଆପଣ ଯାଇକି ପ୍ରେଜେଣ୍ଟ ହୁଅନ୍ତୁ। ଆପଣ କେସ୍ ଡିଟେଲ୍ସ ସେଇଦିନ ହିଁ ଜାଣିପାରିବେ। ଯଦି ଆପଣ ଗୋଟେ ସାକ୍ଷୀଙ୍କ ପାଇଁ ଅଛନ୍ତି, ଯଦି ଆପଣ ଗୋଟେ ଆକ୍ୟୁଜ୍ଡ ପର୍ସନକୁ ବି ଯାଇଥାଏ। ତ ଯଦି ଆପଣଙ୍କ ପାଖରେ କିଛି ଗୋଟେ ସମନ ପହଞ୍ଚିଛି, ତାହେଲେ ଆପଣ ଯାଇକି ପହଞ୍ଚନ୍ତୁ। ଆଇଦର ଗୋଟେ ଆକ୍ୟୁଜ୍ଡ ପର୍ସନକୁ କ'ଣ ହେଇଥାଏ ନା, ସେ ଗୋଟେ ବେଲ୍ରେ ଅଲରେଡ଼ି ସେ ଯାଇଛି। ବେଳେବେଳେ କେସ୍ ଯେତେବେଳେ ହିୟରିଂ ଷ୍ଟାର୍ଟ ହୁଏ, ତ ସେତେବେଳକୁ ତାକୁ ଯାଏ ସମନ କି ତମେ ଆସିକି ଏଇ ଦିନ ପ୍ରେଜେଣ୍ଟ ହୁଅ, ଏଇ ସମୟରେ ଆପଣ ଆସିକି ପ୍ରେଜେଣ୍ଟ ହୁଅନ୍ତୁ। ତ ଆପଣଙ୍କର କର୍ତ୍ତବ୍ୟ କ'ଣ? ସେଇଟାକୁ ଇଗ୍ନୋର ନ କରିକି, ନ ଡରିକି, କିଛି ନ ଭାବିକି, ଯାହା ବି ଡେଟ୍ ଥିବ, ଯାହା ବି ସମୟ ଥିବ, ଆପଣ ସେଇଦିନ ଯାଇକି ପହଞ୍ଚି ଯାଆନ୍ତୁ। ତାହେଲେ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କର ବେଳେବେଳେ ବହୁତ ବର୍ଷର କେସ୍ ଥାଏ, ଆପଣଙ୍କୁ ମନେ ପଡ଼େନି କେସ୍ଟା କ'ଣ, କେସ୍ ମାନେ କେଉଁ ଉପରେ କେସ୍ ଥିଲା, ମୁଁ କାହିଁକି ଯିବି, ମୁଁ କ'ଣ କରିବି। କିନ୍ତୁ ସେମିତି ଭୁଲ କରନ୍ତୁନି। ଯଦି କେସ୍ ଆସିଛି, ତାହେଲେ ଆପଣ ଯାଇକି ପହଞ୍ଚନ୍ତୁ। ଯଦି ସମନ ଆସିଛି, ଆପଣ ସେ ସ୍ଥାନକୁ ଗଲେ, ଯଦି ଆପଣ ନିଜେ ନ ଯିବେ, ଗୋଟେ ଆଡ଼ଭୋକେଟ୍ ଥ୍ରୁରେ ଆପଣ ଆଡ଼ଭୋକେଟ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ସେ ସମନ ପଠାନ୍ତୁ, ସେ ଆପଣଙ୍କୁ ସଜେସନ୍ ଦେବେ। କିନ୍ତୁ ମୋ ମତରେ ଆପଣମାନେ ଯାଆନ୍ତୁ, ଆଡ଼ଭୋକେଟ୍ ଥ୍ରୁରୁ ହଉ, ନିଜେ ବି ଯାଇକିନା ପ୍ରେଜେଣ୍ଟ ରହିକି ସେଇଠି ପଚାରି ପାରିବେ କି ଏଇଟା ମୋତେ ଆସିଥିଲା, ମୁଁ ଆ ପ୍ରତି କ'ଣ କରିବି। ବୁଝିପାରିଲେ? ଗୋଟେ ଭିକ୍ଟିମ୍ ତ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଥାନ୍ତି, ତ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍କୁ ଆପଣ ପଚାରି ପାରିବେ, ୟା ଫିର୍ ପର୍ସନାଲ୍ ଯଦି କିଏ ଆପଣଙ୍କର ଚିହ୍ନା ପରିଚୟ ଅଛନ୍ତି, ଆପଣ ତାଙ୍କୁ ପଚାରିକି ଏ ସମନ ଉପରେ ଜାଣିପାରିବେ କେଉଁ କେସ୍ ଅଛି, କ'ଣ ଅଛି, କ'ଣ ନାହିଁ। ଏଇ ସମନ ପାଇଁ ଆପଣ ଡରିବା ଦରକାର ନାହିଁ କି ନିର୍ଭୟରେ ବି ରହିବା ଦରକାର ନାହିଁ। ଯିବାଟା ସୁନିଶ୍ଚିତ। ସମୟ ଆପଣଙ୍କୁ ଆସିଛି, ଯିବାଟା ଆପଣ ଦରକାର। ଗଲେ ହିଁ ଆପଣ ଜାଣିପାରିବେ ଆପଣଙ୍କର କେସ୍ ଡିଟେଲ୍ସ କ'ଣ। ବହୁତ ଜଣ ମୋର କ୍ଲାଏଣ୍ଟ ଅଛନ୍ତି, ଡରିଯାଆନ୍ତି, ସମୟ ପଳାଏ, ଡେଟ୍ ପଳାଏ, କିନ୍ତୁ ସେଇଦିନ ସେମାନେ ପ୍ରେଜେଣ୍ଟ ରହିନଥାନ୍ତି। ସେଥିପାଇଁ ମୁଁ ଗୋଟେ ଅନୁରୋଧ କରିବି, ଆପଣମାନେ ଯାଆନ୍ତୁ, ଭଲ ଭାବରେ ସେ ସମନ ବିଷୟରେ ବୁଝନ୍ତୁ, କେସ୍ କ'ଣ। Because ଯଦି କେସ୍ ଆପଣ ଦେଇଛନ୍ତି, ତାହେଲେ ଆପଣଙ୍କୁ ବି ସମନ ଆସିଛି, ଆପଣ ଯାଇକି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଯଦି ଆପଣ ଗୋଟେ ସାକ୍ଷୀ, ତାହେଲେ ଆପଣଙ୍କୁ ଯାଇ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଯଦି ଆପଣ ସେଇଠି ସାକ୍ଷୀ ଦେବାକୁ ଚାହୁଁନାହାନ୍ତି, ଦେନ୍ ଆପଣଙ୍କ ସେଇ ଜାଗାରେ ଯାଇକି କିଛି ବି ରିପ୍ଲାଏ ଦେଇପାରିବେ କି ମୁଁ ସାକ୍ଷୀ ଦେବାକୁ ଚାହୁଁନି, ୟା ଫିର୍ ଆପଣଙ୍କର ନାଁ ଯଦି ସାକ୍ଷୀରେ ଜଡ଼ିତ ଅଛି, ଆପଣ ଜାଣିଛନ୍ତି ଯେ ମୁଁ ସେ କେସ୍ଟା ବିଷୟରେ ଜାଣିଛି, ମୁଁ ସେଇଠି ସାକ୍ଷୀ ଦେବାକୁ ମୋତେ ସେଦିନ ଚୁଜ୍ କରାହେଇଥିଲା। ତ ସମନ ଆସିଲେ ଡରନ୍ତୁନି। ଡରିକିନା ଯଦି ଘରେ ରହିଯିବେ, ୱାରେଣ୍ଟ ଇସ୍ୟୁ ହୁଏ। ତାଠୁ ବେଟର୍ ସମାନ ଡେଟ୍ରେ, ଟାଇମ୍ରେ ଆପଣ ଯାଇକି ପହଞ୍ଚି ଯାଆନ୍ତୁ। ଆଉ ଯଦି ବି କିଛି ଲିଗାଲର ଆଡ଼ଭାଇସ୍ ଦରକାର, ଲିଗାଲର ଯଦି ଆପଣ କିଛି ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋର ଆଡ଼ଭୋକେଟ୍ ମଧୁସ୍ମିତା ସାହୁ କହିକି ଇନଷ୍ଟାଗ୍ରାମରେ ମୋର ପର୍ସନାଲ୍ ପ୍ରଫେସନାଲ୍ ଆକାଉଣ୍ଟ ଅଛି। ଆପଣ ମୋତେ ସେ ଜାଗାରେ କମେଣ୍ଟ କରନ୍ତୁ। ଯଦି ବି କିଛି ଲିଗାଲ ୱାର୍କ ଅଛି, ଦେନ୍ ମୋତେ କେଉଁ ଜାଗାରେ ବି ରହିକି କଣ୍ଟାକ୍ଟ କରନ୍ତୁ, ୟା ଫିର୍ ଆପଣଙ୍କ ମୋବାଇଲ୍ ନମ୍ବର ମୋତେ ଦେଇଦିଅନ୍ତୁ, ମୁଁ ଆପଣଙ୍କ ସହିତ ଫ୍ରି ହେଲେ କଥା ହେଇଯିବି। ଯଦି ଏ ସମନ ବିଷୟଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଭଲ ଭାବରେ ବୁଝିଛନ୍ତି, ତାହେଲେ ମୋତେ ନେକ୍ସଟ କେଉଁ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି, ଆପଣମାନେ ମୋତେ କମେଣ୍ଟ କଲେ ଏଭ୍ରି ଲିଗାଲ ୱାର୍କର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ କୋର୍ଟ ମ୍ୟାରେଜ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ କୋର୍ଟ ମ୍ୟାରେଜ୍ର ଡିଟେଲ୍ସ, ଏଜ୍, ଟାଇମ୍ ଲିମିଟ୍, କେତେ ଦିନରେ ମ୍ୟାରେଜ୍ କରିପାରିବେ, କେଉଁ କେଉଁ ମ୍ୟାରେଜ୍ ଆପଣଙ୍କର କେଉଁ ସେକ୍ସନରେ ମ୍ୟାରେଜ୍ ହେଇପାରିବ, ସବୁ ବିଷୟ ମୁଁ ଆପଣଙ୍କୁ, ଯଦି ଆପଣ ମୋତେ କମେଣ୍ଟ କରିକି ପଚାରିବେ, ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ଟପିକ୍ରେ ସେ ବିଷୟ ଆଣିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ସମନ ଆସିଲେ ଡରି ଯାଉଛନ୍ତି, ସେମାନଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଆଉ ମୋତେ ବ୍ଲେସ୍ ବି କରନ୍ତୁ, ଯେମିତି ମୁଁ ଗୋଟେ ଖ୍ରୀଷ୍ଟିଆନ ଆଡ଼ଭୋକେଟ୍ ଭାବରେ ଆଗକୁ ବଢ଼ିପାରିବି, ଆଗକୁ ଯାଇପାରିବି। ଖ୍ରୀଷ୍ଟିଆନ ବୋଲି ନାହିଁ, ସମସ୍ତଙ୍କୁ, ଯେତେ ଜଣ ବି ସାହାଯ୍ୟ ଚାହାନ୍ତି, ସମସ୍ତଙ୍କୁ କରିପାରିବି। ଆଉ ଜଷ୍ଟ thank you. ଏତିକି ଜଷ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଆଗେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye.